ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ରାକ୍ଷୀ ଦିନର ଭିଡ଼ିଓ। ଆଉ ଗୋଟେ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ପାଖାପାଖି ମଇଦା, ଆଉ ତା ସହିତ ଗୋଟେ କପ୍ କ'ଣ ନେଇଛି ନଡ଼ିଆ, ଆଉ ତାକୁ ଏମିତି ଗୋଳେଇ ଦେଇଛି ଦେଖନ୍ତୁ। ତାପରେ ଟିକେ ପାଣି ଦେଇଥିଲି, ଟିକେ ସୋକ୍ ହେଇଗଲା, ସକ୍ କରିନେଲା ସୁଜି। ତ ଏବେ ଆଉ ଟିକେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଏମିତି କରିକି ମୁଁ ଏଇଟା ତାୱାରେ କରିଥିଲି। ତ ଏମିତି ପୁରା ପତଳା ପତଳା କରିକି ଦେଇଥିଲି, ପୁରା ବଢ଼ିଆ ହେଇଥିଲା କିନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବହୁତ ଟେଷ୍ଟ ବି ହେଇଥିଲା। ସମସ୍ତେ ଅଳ୍ପ ହିଁ କରିଥିଲି, କିନ୍ତୁ ସମସ୍ତେ ଖାଇଲେ ଗୋଟେ ଗୋଟେ ଅଳ୍ପ ହିଁ। ତ ଆମର ମେମ୍ବର ଅଛୁ, ତ ସମସ୍ତେ ଖାଇଲେ, ତାପରେ ସମସ୍ତେ ଭଲ ବି କହିଥିଲେ। କିନ୍ତୁ ଗୋଟେ ଲୋକ ସବୁଆଡ଼େ କାମ କଲାବେଳେ ଟିକେ ମାନେ କ'ଣ କହିବି, ସମ୍ଭବ ନୁହେଁ ନା ଠିକ୍ ଟାଇମ୍ ସବୁ ପରଫେକ୍ଟ ହେବ ବୋଲି। ଦେଖନ୍ତୁ, ମୁଁ ଦୋକାନ ପଳେଇଥିଲି ଆଉ ଦୋକାନରୁ ଆସିଲା ବେଳେ ଦେଖିଲି ତଳଟା, ତଳ ସାଇଡ଼୍ଟା ମାନେ ଗୋଟେଟା ପୁରା ଟିକେ ବେଶୀ ଇଏ ହେଇଯାଇଥିଲା, ବେଶୀ ତା ମାନେ କ'ଣ ଭାଜି ହେଇଯାଇଥିଲା। ଆଉ ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଏତେ ଖରାପ ବି ହେଇନଥିଲା, ସେଟା ଠିକ୍ ହିଁ ହେଇଥିଲା। ଟିକେ ବେଶୀ ହେଇଯାଇଥିଲା, କିନ୍ତୁ ଠିକ୍ ହେଇଥିଲା। ଯଦି ଗୋଟେ ମଣିଷ ସବୁଆଡ଼େ କରିବ ନା, ତାହେଲେ କୁଆଡ଼େ କ'ଣ ହେବ କହିଲେ? ସବୁ ଜିନିଷ କରିବା ପାଇଁ ପଡ଼ୁଛି। ସବୁ କଲାବେଳକୁ ନା ଏମିତି ଭାରି ଟେନସନ୍ରେ ରହିବା ପାଇଁ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ଏଠି ଟିକେ ମୁଁ ବଞ୍ଚେଇକି ରଖିଥିଲି ଯେଉଁ ନଡ଼ିଆଟା, ତା ଉପରେ ଦେଇଦେଉଛି। ଆଉ ଏଇଟା ତ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଯଦି ଡିପ୍ ଫ୍ରାଏ କରିବା ପାଇଁ ଚାହିଁବେ ବି ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଆଉ ଏଇଟା ବହୁତ ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ସବୁବେଳେ ନୂଆ ନୂଆ କ'ଣ ଗୋଟେ ହେବ କରିବା ପାଇଁ ମୁଁ ତ ବହୁତ ଇଚ୍ଛା, କିନ୍ତୁ ଟାଇମ୍ ପାଖରେ ଏତେ ନଥାଏ ନା, ତ ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି 3ଟା ପାଖାପାଖି ବେଳେ ମୁଁ ଚାଉଳ କାକରା ବନେଇବି ବୋଲି ପୁର ରେଡ଼ି କରୁଛି। ଆଉ ଚାଉଳ କାକରା ବନଉ ବନଉ ସେ ମାଲପୁଆ ହେଇଗଲା। ଟିକେ ଟିକେ ଭୁଲ ପାଇଁ କେତେ ବଡ଼ ବଡ଼ ମାନେ ଭୁଲ ହେଇଯାଏ, ମାନେ ଜିନିଷ ଫିଙ୍ଗିଦେବି, ଫିଙ୍ଗିଦେବା ଆଗରୁ ବଞ୍ଚିଗଲା, ଟିକେ ମାଇଣ୍ଡ ଖର୍ଚ୍ଚ କଲି ବୋଲି, ନହେଲେ ସେ ଜମା ଖାଇବା ଲାଇକରେ ବି ନଥାନ୍ତା। ଦେଖନ୍ତୁ, ମୁଁ ଯେତିକି ମୋର ଚୁନା ଅଛି ସେ ଅନୁସାରେ ସେଇଠି ମାପ କରିକି ମୁଁ ପାଣି ଦେଇଥିଲି। ଟିକେ ବେଶୀ ଦେଇ ଦେଇଥିଲି ପାଣି, ଯେଉଁଥିପାଇଁ କି ମୋର ଏତେ ବଡ଼ ଭୁଲ। ମୁଁ କ'ଣ ଭାବିଲି କି ମୁଁ ମାନେ ଚୁନା ବେଶୀ ହେଇଯିବ ଆଉ ପାଣି କମ୍ ପଡ଼ିଯିବ, ତ ସେଥିପାଇଁ ମୁଁ ତାକୁ ଟିକେ ଅଧିକା ପାଣି ଦେଇ ଦେଇଥିଲି। ଆଉ ଦୋକାନ ପଳେଇଲି। ଆସିଲା ବେଳକୁ ପାଣି ଟିକେ ବେଶୀ ଗରମ ହେଇଯାଇଥିଲା। ଆଉ ମୁଁ ଚୁନା ଦେଲାବେଳେ ସେଇଟା ନା ମୁଁ କରିଥିଲି, କିନ୍ତୁ ଡିଲିଟ୍ ହେଇଗଲା କେମିତି। ମୁଁ ଏଇଟା ଅପଲୋଡ଼ କରିବିନି ବୋଲି ବି ଡିଲିଟ୍ କରିଦେଇଥିଲି। ପୁଣି ତାକୁ ରିଷ୍ଟୋର୍ କରିକିରି ଆଉ ଅପଲୋଡ଼ କରୁଛି। ସବୁ ତ ଖାଲି ଭଲ ଭଲ କହିକିରି ଅପଲୋଡ଼ କରୁଛୁ, କିନ୍ତୁ ଏଇଟା ବି ଗୋଟେ ଟାଇପ୍ର ରେସିପି। ଏମିତି ବି ଯଦି କୌଣସି ଜିନିଷକୁ ଆମେ ଖରାପ ହେଇଥାଏ, ତାକୁ ଫିଙ୍ଗି ନ ଦେଇକି କେମିତି ତାକୁ ଆମେ ୟୁଜ୍ କରିକିରି ତାକୁ ଖାଇପାରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ଏଇଟା ସେୟାର କରିଛି। ଦେଖନ୍ତୁ, ତାପରେ ମୁଁ ଚାଉଳକୁ ଗୁଣ୍ଡକୁ ପକାଇଲା ବେଳେ ସେ ତା'ର ଟିକେ ପତଳା ଥିଲା, ଟିକେ ପତଳା ଥିଲା, ବେଶୀ ବି ନଥିଲା। ମୁଁ ଭାବୁଥିଲି ସୁଜି ପକାଇକି ଇଏ କରିଦେଲେ କାକରା ବଢ଼ିଆ ହେବ, କିନ୍ତୁ ମୁଁ ମଇଦା ପାଖରେ ଥିଲା ବୋଲି ମଇଦା ଦେଇଦେଲି। ଆଉ ସେଇଟା ମୋର ପୁରା ଏମିତି ଏଇଠି ମୁଁ ଟିକେ ବି ପାଣି ୟୁଜ୍ କରିନି, ଟିକେ ବି ୟୁଜ୍ କରିନି। ଏଇଟା ଦେଖନ୍ତୁ, ପୁରା ଏମିତି ହେଇଯାଇଥିଲା। କିଛି ସମୟ ମାନେ ଅଧା ଘଣ୍ଟା ପାଖାପାଖି ଗଲା ପରେ ମୋତେ ତ ଦୋକାନ ଡାକିଲେ, ମୁଁ ପଳେଇଲି। ଏଇଟା ପୁଣି ରାତି 9ଟା ପାଖାପାଖିରେ ମୁଁ ପିଠାଟା କରୁଛି। ଆଉ ଯେତେବେଳେ ଆସିକି ଦେଖିଲି ପୁରା ଏମିତି ପତଳା ହେଇଯାଇଛି, ତ ମୁଁ ତ ମୋର ମୁଣ୍ଡ କାମ କଲାନି, ମୁଁ କ'ଣ କରିବି ଭାବିଲି।
ତାପରେ ପାଣି ଟୋଟାଲି ୟୁଜ୍ କରିନି। ସେ ଇଏରେ ପୁଣି ମଇଦା ଦେଇ ଦେଇଥିଲି। ସେଇଟା କେମିତି କ'ଣ ଏତେ ପତଳା ହେଲା ମୋତେ ଜଣା ନାହିଁ। ତାପରେ ମୁଁ ଭାବିଲି କି ୟାକୁ ମାଲପୁଆ ଭଳିଆ ଛାଣିଦେଲେ ବଢ଼ିଆ ହେବ। କିନ୍ତୁ ପିଠା ନା ଏତେ ସୁନ୍ଦର ହେଇଥିଲା, ଏତେ ସଫ୍ଟ ଆଉ ନରମ ହେଇଥିଲା ନା, ଆପଣମାନେ ଥରେ କଲେ ହିଁ ଯାଇକି ଜାଣିପାରିବେ ଏତେ ଭଲ ଜିନିଷ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଏମିତି କରନ୍ତୁ ନାହିଁ। ଯଦି କରନ୍ତୁ, ତାହେଲେ ତାକୁ ପ୍ରପର୍ ଇଏ କରିକି ହିଁ କଲେ ବି ବଢ଼ିଆ ହେବ। ତାପରେ ଆମେ ଗୋଟେ କୁଆଡ଼େ ବାହାରିଲେ ଦେଖନ୍ତୁ, କରୋନା ଭ୍ୟାକ୍ସିନ୍ ନେବା ପାଇଁ। ଏଇଠି ମୋର ଥିଲା ଆଜି। ତ ଏଇଟା ଆଗରୁ ରାଣୀଉଆସ ଥିଲା, ଆଉ ରାଣୀଉଆସକୁ ଏମିତି ମଡ଼େଲାଇଜ୍ କରିକିରି ଏବେ ମାଇନିଂ କଲେଜ ହେଇଯାଇଛି, ଯେଉଁଠିକି ଇଞ୍ଜିନିୟରିଂ ପାଠ ପଢ଼ା ହୁଏ। ଆଉ ଏମିତି ବହୁତ ବଡ଼ ବଡ଼ ବିଲ୍ଡିଂ ମାନେ ହେଇଯାଇଥିଲା। ଆଉ ଟାଇମ୍ ବି ନଥିଲା ଏତେ ସବୁଆଡ଼େ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ ଟିକେ ଟିକେ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମୁଁ କେମିତି ଲାଇନ୍ରେ ପୁରା ଠିଆ ହେଇଛି। ଏତିକି ଲାଇନ୍, ବହୁତ ଲୋକ ଆସୁଥିଲେ ଟୀକା ନେବା ପାଇଁ। ଦେଖୁଥିଲି ବହୁତ ଲୋକ ଅଛନ୍ତି ଟୀକା ନେବା ପାଇଁ ଆହୁରି। ତ ଏବେ ମୋର ଟୀକା ନିଆ ସରିଗଲା ଆଉ ମୁଁ ବାହାରିକି ଯାଉଛି। ଏତିକି ଖରାରେ ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ହଜବେଣ୍ଡଙ୍କର କାମ ଥିଲା ବୋଲି ସେ ମୋତେ ଚାଲି ଚାଲି ଯିବା ପାଇଁ କହିନଥିଲେ। ସେ କହିଥିଲେ କି ସେଠି ବସିଥାଅ, ମୋ କାମ ସରିଲେ ନେଇକି ଆସିବି। କିନ୍ତୁ ମୋତେ ଆଉ ସେଠି ବସିବା ପାଇଁ ଜମା ବି ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ପଳେଇ ଆସୁଥିଲି ଚାଲି ଚାଲି। ଆଉ ଏଇଟା ଦେଖନ୍ତୁ ରାସ୍ତା, ଆଉ ରାସ୍ତା ନା ଏତେ ସୁନ୍ଦର ହେଇଯାଇଛି। ବହୁତ ଦିନ ପରେ ବି ମୁଁ ସେପଟେ ଯାଉଥିଲି। ମାଇନିଂ ବହୁତ କେଉଁ କାମରେ ବା ଯିବ। ଆଉ ଏଇଟା ହେଉଛି ବିଗ୍ ବଜାର। ଆଉ ଏଇପଟ ସାମ୍ନାଟା ରେଡ୍ ରେଡ୍ କଲର୍ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଲ କଲେଜ। ଆଉ ଦେଖନ୍ତୁ, ଟିକେ ଭିଡ଼ିଓ ହଲି ଯାଇଛି, କ'ଣ ପାଇଁ ନା ମୁଁ ଚାଲି ଚାଲି କରୁଥିଲି ଆଉ ଏତିକି ଖରାରେ ପେସେନ୍ସ ବି ନଥିଲା ମୋର। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତ ଦେଖିବେ ଭିଡ଼ିଓ ଗଲେ। ଆଉ ମୁଁ ତ ଆଜି କରୋନା ଟୀକା ନେବା ପାଇଁ ଯାଇଥିଲି, ଆଉ ତାର ଏକ୍ସପିରିଏନ୍ସ ମୁଁ ନେକ୍ସଟ ଭିଡ଼ିଓରେ କହିବି, କ'ଣ ହେଲା, କେମିତି ହେଲା, କେମିତି ଗଲି, ସବୁ ଜିନିଷ। ଆଉ ଆସିଲି, ଆସିଲା ପରେ ଶୋଇ ପଡ଼ିଥିଲି ମୁଁ, ଖାଇନି କିଛି ନାହିଁ, ବହୁତ ଟାୟାର୍ଡ଼ ଲାଗୁଥିଲା ଖରାରେ, ଏତେ ବଡ଼ ଖରା ପୁରା। ଚାଲି ଚାଲି ଆସିଲି ଅଧା ବାଟ ପର୍ଯ୍ୟନ୍ତ ନା, ଖରା ଉପରୁ ପୁରା ବହୁତ ଜୋରସେ ବହୁତ ଖରାପ ଫିଲ୍ ହେଉଥାଏ ମୋତେ। ଫିଲ୍ ହେଉଥାଏ କହିଲେ କ'ଣ କି, ମାନେ ଉପରୁ ଖରା କାଟୁଥାଏ ବହୁତ ଜୋରସେ, ପୁଣି ପାଣି ନଥିଲା, ପାଣି ଶୋଷ ହେଉଥିଲା। ଆଉ ଗାଡ଼ିରେ ରହିଗଲା ଡିକି ଭିତରେ ବୋଟଲ, ଆଉ ବାହାର କରିବା ପାଇଁ ଭୁଲିଗଲି। ଆଉ ସେଠି ଯେମିତି ସବୁ ଭେରିଫାଇ ହେଉଥିଲା, ଇଏ ହେଉଥିଲା, ବହୁତ ଲେଟ୍ ବି ହେଉଥିଲା। ତ ସେଥିପାଇଁ ମୁଁ ଆଉ ବାହାରକୁ ଆସିପାରିଲିନି। ହଜବେଣ୍ଡ ଧରିକି ପଳେଇଲେ ଗାଡ଼ି ଦୋକାନ, ତ ଆଉ ମୁଁ କିଛି କରିପାରିଲିନି। ତ ସେଥିପାଇଁ ମୋତେ ବହୁତ ଖରାପ ଫିଲ୍ ହେଉଥିଲା। ଆଉ ଚାଲି ଚାଲି, ତାଙ୍କର କାମ ସରିନଥିଲା ବୋଲି ମୁଁ ଚାଲି ଚାଲି ଆସିଲି, ବହୁତ ବାଟ ପର୍ଯ୍ୟନ୍ତ ଚାଲି ଚାଲି ଆସିଲି। ତାପରେ ଭାବୁଥିଲି ଅଟୋରେ ପଳେଇ ଆସିବି ନହେଲେ ଘରକୁ ବୋଲି, କିନ୍ତୁ ସେ ମନା କଲେ, କହିଲେ କି ନାଇଁ, ମୁଁ ଛାଡ଼ିଦେବି, ତ ଖାଇବା ପାଇଁ ଯିବି ବୋଲି। ତାପରେ ଆମେ ଦୁଇ ଜଣ ପୁଣି ସାଙ୍ଗ ହେଇକି ଆସିଲୁ। ମାର୍କେଟ ଭିତରେ ବସିବି, ପନିପରିବା କିଛି ହେଲେ କିଣିକିରି ଆଣିବି ବୋଲି ଭାବିଲି, କିନ୍ତୁ ସେ ବି ହେଇପାରିଲା ନାହିଁ। କ'ଣ ପାଇଁ ଗୋଟେ ଜାଗାରେ ମୋତେ ଠିଆ ହେବା ପାଇଁ କହିଲେ ବହୁତ ଟାଇମ୍, ମାନେ ଚାଲି ଚାଲି ଟୀକା ନେଇକିରି ପୁଣି ଚାଲି ଚାଲି ଯିବାଟା ବହୁତ ଇଏ, ଆଉ ତୁମେ ଯାଅନି ସେଇଠି ବୋଲି କହିଲେ ବୋଲି ମୁଁ ସେଇଠି ଠିଆ ହେଲି ବହୁତ ଟାଇମ୍, 15 ମିନିଟ୍ ଟାଇମ୍ ପାଖାପାଖି ଠିଆ ହେଲି। ପୁଣି ଭାବିଲି ନାଇଁ, ଚାଲି ଚାଲି ଯାଏ, ସେଠୁ ପୁଣି ମାର୍କେଟରୁ କିଛି ଗୋଟେ କିଣିବି, କିଛି ଟିକେ କିଣିବି, ପନିପରିବା କିଛି ନାହିଁ ବୋଲି ମାର୍କେଟରୁ ପାଖାପାଖି ହେଇଥାଏ। ପୁଣି ମୋତେ ଫୋନ୍ କରିକି ମନା କଲେ, ନାଇଁ ଯାଅନି, ଆଉ ଠିଆ ହେଇକି ଥାଅ ସେଠି ବୋଲି। ପୁଣି ମୁଁ ତାଙ୍କ କଥା ନ ଶୁଣିକି ଯାଇକି ଗୋଟେ ଜାଗାରୁ ଖାଲି ଅଳ୍ପ ଛୁଇଁ, ଆମର ଝୁଡ଼ଙ୍ଗ ଯେଉଁଟାକି, ସେଇଟା କିଣିଲି ଆଉ ସେ ପାଖରେ ଠିଆ ହେଇଥିଲି। ତାପରେ ଗଲେ, ଦେଇକି ଆସିଲୁ। ଗାଁକୁ ଖାଇବା ପାଇଁ ଦେଇକି ମୁଁ ଶୋଇପଡ଼ିଛି ଯେ ମୁଁ ଆଉ ସେ କେତେବେଳେ ଗଲେ କ'ଣ ହେଲା ମୁଁ ଜାଣିନି। ଦୋକାନ ଡାକିଲେ ମୋତେ, ଉଠିଲି। ତାପରେ ମୋତେ କ'ଣ ମାନେ ଭଲ ଲାଗୁନଥିଲା ନା, ଏତେ ବଡ଼ ଏତେ ଜୋରସେ ଆଜି ଯେଉଁ ଖରା କାଟୁଛି ନା, ବାପରେ ବାପ, କୁହନ୍ତୁନି, ମାନେ ସନଷ୍ଟ୍ରୋକ୍ ହେଇଯିବା ଟାଇପ୍ର ଖରା। ଛତା ବି ନଥିଲା ପାଖରେ। ଯାହା ଲାଗୁଥିବ ଆପଣମାନେ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ କେମିତି ମୋତେ ଲାଗୁଛି, ବହୁତ ଖରାପ ଲାଗୁଥିବ। ଆଉ ନିଦ ମୋର ପୁରା ହେଉନି। ପରଦିନ ରାତିରେ ଆମେ ରାତି 12ଟା 1 ବେଳେ ମୁଁ ଶୋଇଛି। କ'ଣ ପାଇଁ ନା ଯେଉଁ ଆମର ଦୋକାନ ପାଇଁ ଜିନିଷ ଆଣିବା ପାଇଁ ପଳେଇଥିଲୁ। ଆଉ ଜିନିଷ ଆଣିବା ପାଇଁ ଗଲା ମାନେ ତ ହଜବେଣ୍ଡ ତ ଆସିବେ, ପୁଣି ଆସିକିରି ଯିବେ କହିଲା ବେଳକୁ ବହୁତ ଲେଟ୍ ହୁଏ। ତାପରେ ସେ ଗୋଟେ ଗୋଡାଉନକୁ ଯାଇଥିଲୁ, ସେଠି ଲେଟ୍ ହେଲା, ଆହୁରି ବି ଲୋକ ଥିଲେ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଣିବାର ଥିଲା ନା, ତ ସେଥିପାଇଁ ଆଉ ଗୋଟେ ପାଖାପାଖି ହେଇଗଲା।
ତାପରେ ଆଉ ଜମା ମୋତେ ଭଲ ଲାଗୁନି। ସେଦିନଠୁ ଗୋଟେ ବେଳେ ଶୋଇବେ, ପୁଣି 3, 4ଟା, 5ଟା ବେଳକୁ ଉଠିକି ସବୁ କାମ ସାରିକି ପୁଣି ଦୋକାନ ଖୋଲିଲା ବେଳକୁ ଟିକେ କଷ୍ଟ ହେଉଛି। ତ ସେ ନିଦଟା ବୋଧେ ମୋର ସରିନାହିଁ, ତ ମୋତେ ସେଇଟା ବହୁତ ନିଦ ଲାଗୁଛି ଏବେ ଆଉ ଟାୟାର୍ଡ଼ ଫିଲ୍ ହେଉଛି, ଖାଲି ବହୁତ ଇଏ ଲାଗୁଛି। ଆଉ ବିଲ କାମ ବେଳେ ତ ପୁଣି ବଛା ବଛି ଚାଲିଛି। ଆଜି ତ ଟୀକା ନେଇଗଲି ବୋଲି ଯାଇପାରିଲିନି। ଗୋଟେ ବି ଲୋକ ମିଳୁନାହାନ୍ତି, କାହା କେହି ବି ମିଳୁନାହାନ୍ତି, କେହି ବି ବାହାରୁନାହାନ୍ତି ଏବେ। ଯାହାର ଯାହାର ଅଛି ନିଜେ ନିଜେ କରୁଛନ୍ତି, ତ ଯିବା ପାଇଁ ପଡ଼ୁଛି ବାଧ୍ୟ ହେଇକି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ବେଶୀ ଲମ୍ବା କରିବାନି। ଲମ୍ବା ଆଉ କ'ଣ କରିବି? ଯାହା ଯେତିକି ସମ୍ଭବ ହେଇଛି ମୁଁ କରିଛି, ଚାଲି ଚାଲି କରିଛି ଭିଡ଼ିଓ। ଯଦି ହଲି ଯାଇଛି, ଟିକେ ଦେଖୁଥିଲି ହଲି ଯାଇଛି, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ତାକୁ ଇଗ୍ନୋର କରିବେ। ଆଉ ଚାଲି ଚାଲି କଲା ବେଳକୁ ପୁଣି ଉପରୁ ଖରା ଦେଉଥାଏ। ଆଉ ଚାଲି ଚାଲି ବହୁତ ବେଶୀ ବି କରିନି, ଟିକେ ଟିକେ ଅଳ୍ପ ଅଳ୍ପ କରିଛି। ଆଉ ବହୁତ ସାରା ତ ମୁଁ କେଉଁଝରକୁ ସେୟାର କରିଛି ଆପଣମାନଙ୍କ ସହିତ। ସେଇ ରାସ୍ତା, ସେଇ ଇଏ, ସେଇ ରାସ୍ତା ବି ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରିଛି ତାକୁ ସେୟାର କରିନି। ଯେଉଁଟା ସେୟାର କରିନଥିଲି ଯେଉଁ ରୁଟ୍ଟା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେତିକି ସମ୍ଭବ ହେଇଛି ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ଲାଇକ୍ କରିବେ ଆଉ ସେୟାର କରିବେ। ସେୟାର କଲେ ମୁଁ ସମସ୍ତଙ୍କର ହୃଦୟ ପାଖରେ ପହଞ୍ଚି ପାରିବି, ସମସ୍ତେ ମୋତେ ଚିହ୍ନି ପାରିବେ, ଜାଣିପାରିବେ ଆଉ ସମସ୍ତଙ୍କର ଭଲ ପାଇବା ମୋତେ ମିଳିବ। ଆଉ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟର ଆନ୍ସର୍ ମୁଁ ନିହାତି ଦେବି ଭିଡ଼ିଓ ମାଧ୍ୟମରେ। ଆଉ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ। ଆଉ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କ'ଣ କହିବି କହୁଥିଲି, ଭୁଲିଗଲି। ଏମିତି ଭୁଲା ରୋଗ ଧରିଛି ମୋତେ ଏବେ। ଆଉ ଯଦି କିଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନସବସ୍କ୍ରାଇବ୍ ବାଲା ମୋର ଭିଡ଼ିଓ ବହୁତ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ଟଙ୍କାଟିଏ ବି ପଡ଼େନି। ନା ଆପଣମାନଙ୍କୁ ଟଙ୍କା ମିଳିଯାଉଛି, ନା ମୋତେ ମିଳିଯାଉଛି, କିଛି ନାହିଁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ହେଲେ ପାଖରେ ଯେଉଁ ଲାଲ ସବସ୍କ୍ରାଇବ୍ ଲେଖା ହେଇଛି, ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ। ଆଉ ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ। ତାକୁ ଦବାଇ ଦେଲେ ତିନିଟା ଅପସନ୍ ଆସିବ, ସେଥିରେ ଅଲ୍ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ରେ ଦବାଇ ଦେଲେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ବିନା ସର୍ଚ୍ଚରେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ଭ୍ୟାକ୍ସିନ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଯାଉ ଯାଉ ମୁଁ ଆଉ ଗୋଟେ କଥା କହି ରଖୁଛି କି ନେକ୍ସଟ ବ୍ଲଗ୍ ମୋର ଆପଣମାନଙ୍କର କମେଣ୍ଟ ପଢ଼ିବି। ଆଉ ମୁଁ ଗୋଟେ ଫେସବୁକ୍ରେ ଗୋଟେ ଅପଲୋଡ଼ କରିଥିଲି ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର ଆନ୍ସର୍ ବୋଲି। କ'ଣ ପାଇଁ ନା ଫେସବୁକ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସେ, ବହୁତ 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 କ୍ୱେଶ୍ଚନ୍ ଆସେ। ତ ମୁଁ ତା'ର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ବହୁତ ଦିନ ହେଲାଣି ମୁଁ ଅପଲୋଡ଼ କରିଥିଲି, ବହୁତ ଆଗରୁ କରିବା ପାଇଁ ଭିଡ଼ିଓ ଚେଷ୍ଟା କରିଥିଲି, କିନ୍ତୁ କରିପାରିନଥିଲି। ଏ କାମ ବି ସର୍ଟ ହେଉଥିଲା ଆଉ ଚିନ୍ତା କରିବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା, ତ ସେଥିପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ନମସ୍କାର, ଲଭ୍ you all.